ସେପ୍ଟିସେମିଆ ନାମର ଗୋଟିଏ ଭୂତାଣୁ କଲାପାଟ ଜଙ୍ଗଲରେ ବ୍ୟାପିବାରୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଗାଈଗୋରୁ, ଛେଳି ମେଣ୍ଢାମାନଙ୍କୁ କଲାପାଟ ଜଙ୍ଗଲକୁ ଛାଡ଼ନ୍ତୁ ନାହିଁ।
କଳାହାଣ୍ଡି କଲାପାଟରେ ହାତୀ ମଡ଼କ ବଢ଼ାଇଛି ଚିନ୍ତା। ମୃତ୍ୟୁର କାରଣ ରୋକିବାକୁ ହାତୀଙ୍କ ଉପରେ ନିରୀକ୍ଷଣ। ଅଭୟାରଣ୍ୟରେ ଲାଗିଲା ଟ୍ରାପ୍ ଓ ଡ୍ରୋନ୍ କ୍ୟାମେରା। ହାତୀଙ୍କ ଶରୀରର ଉତ୍ତାପରୁ ରୋଗ ସମ୍ପର୍କରେ ସୂଚନା ପାଇଁ ଲାଗିଲା ଥର୍ମାଲ ସେନ୍ସିଂ ଡ୍ରୋନ୍ କ୍ୟାମେରା। ହାତୀଙ୍କୁ ସୁସ୍ଥ ରଖିବାକୁ ସେମାନଙ୍କୁ କଦଳୀରେ ଆଣ୍ଟିବାୟୋଟିକ୍ ଖାଇବାକୁ ଦିଆଯାଉଥିବା କହିଛନ୍ତି ପିସିସିଏଫ୍ ଶଶି ପଲ୍। ସେପଟେ ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଆସନ୍ତାକାଲିଠାରୁ 22 ତାରିଖ ଯାଏ ପରିବେଶ ମନ୍ତ୍ରାଳୟ ଓ ପାଣିପାଗ ପରିବର୍ତ୍ତନ ବିଭାଗର 4 ଜଣିଆ ବିଶେଷଜ୍ଞ ଟିମ୍ ତଦନ୍ତ କରିବେ। କେନ୍ଦ୍ରୀୟ ଟିମ୍କୁ ସହାୟତା କରିବ ବନ ବିଭାଗ। ଭୁବନେଶ୍ୱର ଓଏଟି ଟିମ୍ ମଧ୍ୟ ଅଭୟାରଣ୍ୟରେ ତଦନ୍ତ କରିଛି।
ଗୋଟେ ଥର୍ମାଲ ଡ୍ରୋନ୍ ଆଉ ଗୋଟେ ସେମିତି ଯେଉଁ ନର୍ମାଲ ଡ୍ରୋନ୍, ଯେଉଁଟାକି ଆମର ତାକୁ ଲୋକେଟ୍ କରିବା ପାଇଁ ଦରକାର ପଡ଼େ, ସେ ଦୁଇଟା ଡ୍ରୋନ୍ ତାକୁ ଲଗାଯାଇଛି। ଓରାଲ ମେଡ଼ିକେସନ୍ ଦେବା ପାଇଁ ଚେଷ୍ଟା କରୁଛୁ କଦଳୀରେ, ଯେମିତି ଆମେ ଆଣ୍ଟିବାୟୋଟିକ୍ ଗୁଡ଼ା ମିଶେଇକରି ସେ ଟ୍ରାପ୍ କ୍ୟାମେରା ପାଖାପାଖି ଆମେ ରଖିବା ପାଇଁ ଯୋଜନା କରିଛୁ, ଜାଣିପାରିବା ସେ ହାତୀ ଖାଇଲା କି ନାହିଁ ଖାଇଲା।
6 ହାତୀଙ୍କ ମୃତ୍ୟୁ ହାମରେଜ୍ ସେପ୍ଟିସେମିଆ ଯୋଗୁଁ ଘଟିଥିବା କୁହାଯାଇଛି। ସଂକ୍ରମଣ ଯେପରି ଅନ୍ୟ ହାତୀଙ୍କୁ ନ ବ୍ୟାପେ, ସଂକ୍ରମିତ ସ୍ଥାନରୁ ହାତୀଙ୍କୁ ଘୋଡ଼ାଇବାକୁ ବ୍ୟବସ୍ଥା କରାଯାଉଛି। ହାତୀ ପିଉଥିବା ନାଳ ପାଣିକୁ ବିଶୋଧନ କରାଯାଉଛି। ଭୂତାଣୁ ସଂକ୍ରମଣକୁ ରୋକିବାକୁ ଅଭୟାରଣ୍ୟର ନିକଟବର୍ତ୍ତୀ ଗାଁର ଗୃହପାଳିତ ପଶୁଙ୍କ ଟୀକାକରଣ କରାଯାଉଛି। ଏଭଳି ସଂକ୍ରମଣରେ ହାତୀଙ୍କ ମୃତ୍ୟୁ ରାଜ୍ୟରେ ପ୍ରଥମ ବୋଲି କୁହାଯାଇଛି।
ତେଣୁ ଲାବୋରେଟୋରୀ ଫାଇଣ୍ଡିଂ, ଏଇ ଯେଉଁ ପୋଷ୍ଟମର୍ଟମ୍ କରାଗଲା, ସେ ସବୁଗୁଡ଼ିକୁ ଆମେ ଯଦି ଆଲୋଚନା କରିବା, ତାହେଲେ ରୋଗଟି ହେଉଛି ହେମୋରେଜିକ୍ ସେପ୍ଟିସେମିଆ ବା HS।
ବର୍ତ୍ତମାନ ଯେଉଁ ଆଫେକ୍ଟେଡ୍ ଗ୍ରୁପ୍, ଯେଉଁ ଆଫେକ୍ଟେଡ୍ ହେର୍ଡ଼ରେ ଥିଲା ଦୁଇଟା ହାତୀକୁ ଆମେ ଟ୍ରାକିଂ କରୁଛୁ। ସେ ଦୁଇଟା ହାତୀ ଭଲ ଅଛି। ତାର ଝାଡ଼ାକୁ ଆମେ ଦେଖିଲୁ, ତାର ଫଟୋଗ୍ରାଫି ଅଛି, ସାମ୍ପଲ୍ ବି କଲେକ୍ସନ୍ କରାଯାଇଛି। It is in a healthy condition, it is roaming in the interior area. Vaccination କାମଟା ସାଞ୍ଚୁରୀ ଏରିଆ ସାରିକି ବର୍ତ୍ତମାନ ଭ୍ୟାକ୍ସିନେସନ୍ ଟିମ୍, ଭେଟେନାରୀ ଟିମ୍ ସାଞ୍ଚୁରୀର ବାହାର ଗାଁକୁ ଟାର୍ଗେଟ୍ କରୁଛନ୍ତି। ସେଇଠି ଆପଣ ଭ୍ୟାକ୍ସିନେସନ୍ କାମ ଆଜି ବି ଚାଲିଛି।
ଜଙ୍ଗଲ ବିଭାଗ କହୁଛେ ଏଇଟା ଭୂତାଣୁ ଇଏରୁ ବ୍ୟାପୁଛେ ବୋଲିକରି, କିନ୍ତୁ ଆମକେ ଆମର ସ୍ଥାନୀୟ ଲୋକ ଆକାରରେ ଆମକେ ଟିକେ ସନ୍ଦେହ ଲାଗୁଛେ, କେନ୍ କାରଣରୁ ଆକ୍ଚୁଆଲି ମରୁଛେ। ତାର ଉଚ୍ଚସ୍ତରୀୟ ଯଦି ତଦନ୍ତ ହେବା ବେଲେ ପ୍ରକୃତ ତଥ୍ୟଟା ନଜରକେ ଆସବା ବୋଲିକରି ଆମେ ଭାବୁଛୁ।
କଲାପାଟ ଅଭୟାରଣ୍ୟରେ 2 ସପ୍ତାହରେ 6 ହାତୀଙ୍କ ମୃତ୍ୟୁ ପରେ ଚିନ୍ତା ବଢ଼ିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି ଜାତୀୟ ସ୍ତରର ବିଶେଷଜ୍ଞଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କଳାହାଣ୍ଡି କଲାପାଟରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।